ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଆସିଲେ ଓଡ଼ିଶାର ବଜେଟ୍ 10,000 କୋଟି ଥିଲା, ବର୍ତ୍ତମାନ 2,30,000 କୋଟି। ପଇସାର ଅଭାବ ନାହିଁ, ମାନସିକତାର ଅଭାବ। ଯେଉଁଦିନ ମୁଖ୍ୟମନ୍ତ୍ରୀ ତାଙ୍କ ମାଇଣ୍ଡ ମେକଅପ୍ କରିବେ ଯେ ଆଜି ଏଇ ପିଲାଙ୍କର ଆଉ ଗୋଟି ଶ୍ରମିକ ପ୍ରଥା ଉଠିଯାଉ, ଆଉଟସୋର୍ସିଂ ପିଲା ସବୁ ମୋ ପିଲାମାନେ ରେଗୁଲାର ହୁଅନ୍ତୁ, ଅବିଳମ୍ବ ହେଇଯିବ।
ରାଜରାସ୍ତାରେ ଗର୍ଜିଲେ ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀ ସଂଘ। ବିଭିନ୍ନ ଦାବିକୁ ନେଇ ସରକାର ଏକ ମାସ ସମୟ ନେଇଥିବା ବେଳେ 4 ମାସ ବିତିଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ସେଥିପାଇଁ ଆଜି ଲୋୟର ପିଏମ୍ଜିରେ ଏକ ବିଶାଳ ରାଲିରେ ବାହାରି ସଚିବାଳୟ ଅଭିମୁଖେ ଯାଇଥିଲା। ତେବେ ମୁଖ୍ୟ ଦାବି କ୍ରୀତଦାସ ପ୍ରଥା ଉଠାଇବା ସହିତ କରୋନା ଆଳରେ ଯେଉଁମାନଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି ସେମାନଙ୍କୁ ପୁନର୍ବାର ଚାକିରି ଦିଆଯାଉ ବୋଲି ଦାବି କରିଛନ୍ତି ଶହ ଶହ ଆଉଟସୋର୍ସିଂ କର୍ମଚାରୀ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏକ ବିଶାଳ ରାଲି କରି ଲୋୟର ପିଏମ୍ଜି ଠାରେ ପହଞ୍ଚିଥିଲେ। ସେଠାରେ ସେମାନେ ସଭା କରିବା ସହ ସରକାରଙ୍କ ବିରୋଧୀ ନାରାବାଜି ଦେଇଛନ୍ତି। ତେବେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା, ଚାକିରି ନିରାପତ୍ତା ଓ ଦରମା ବୃଦ୍ଧି ଭଳି ଦାବିକୁ ନେଇ ଆନ୍ଦୋଳନ କରାଯାଇଛି।
ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଆସିଲେ ଓଡ଼ିଶାର ବଜେଟ୍ 10,000 କୋଟି ଥିଲା, ବର୍ତ୍ତମାନ 2,30,000 କୋଟି। ପଇସାର ଅଭାବ ନାହିଁ, ମାନସିକତାର ଅଭାବ। ଯେଉଁଦିନ ମୁଖ୍ୟମନ୍ତ୍ରୀ ତାଙ୍କ ମାଇଣ୍ଡ ମେକଅପ୍ କରିବେ ଯେ ଆଜି ଏଇ ପିଲାଙ୍କର ଆଉ ଗୋଟି ଶ୍ରମିକ ପ୍ରଥା ଉଠିଯାଉ, ଆଉଟସୋର୍ସିଂ ପିଲା ସବୁ ମୋ ପିଲାମାନେ ରେଗୁଲାର ହୁଅନ୍ତୁ, ଅବିଳମ୍ବ ହେଇଯିବ।
ନିଲାମ ପ୍ରଥା, ଗୋଟି ଶ୍ରମିକ ପ୍ରଥା। ତେଣୁ ମୁଁ ନିବେଦନ କରିବି ରାଜ୍ୟ ସରକାରକୁ, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆପଣ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଆପଣ ପରିବାର ଦୁଃଖରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଶା ତାଙ୍କ ପରିବାର। ଆମେ କ'ଣ ତାଙ୍କ ପରିବାର ଭିତରେ ଯାଉନୁ ନା? ଆମେ ବାରମ୍ବାର ଗୁହାରି ନିବେଦନ କଲା ପରେ ଅନ୍ଧ ମୁକ ବଧିର ଭଳି ଆମକୁ ଶୁଣୁନାହାନ୍ତି, ଆମ ଦୁଃଖ ଗୁହାରି ଶୁଣୁନାହାନ୍ତି। ପ୍ରତିଶ୍ରୁତି ମିଳୁଛି, ବାରମ୍ବାର ପ୍ରତିଶ୍ରୁତି। ଗତ ନଭେମ୍ବର 26 ତାରିଖରେ ଆମେ ଆନ୍ଦୋଳନ କରିଥିଲୁ, କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ ତା ବି କିଛି ନୋଟିଫିକେସନ୍ ବାହାରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ 15/10/2022 ମସିହାରେ ଓଡ଼ିଶାରୁ ଏ ବ୍ୟବସ୍ଥା ଉଚ୍ଛେଦ ହେଲା, ଠିକା ବ୍ୟବସ୍ଥା ଉଚ୍ଛେଦ ହେଲା। ଆମେ ବହୁତ ଖୁସି ହେଲୁ, କିନ୍ତୁ ପୁଣି ଏ ଯୁବଶକ୍ତି ଆଜି ରାଜରାସ୍ତାରେ ଡହଳ ବିକଳ ହେଉଛି। ତାଙ୍କ ପରିବାର ଡହଳ ବିକଳ, ପରିବାର ତା ମେଡିସିନ ଦେଇପାରୁନି ବାପା ମା, ବୁଢ଼ୀ ବାପା ମାଙ୍କୁ, ଗୋଟେ ପିଲା ଛୁଆଙ୍କୁ ପାଠ ପଢ଼େଇ ପାରୁନି। ଏ ଯେଉଁ ମହଙ୍ଗା ମାଡ଼ରେ ଆମେ ଶୋଷିତ, ନିର୍ଯାତିତ, ଜର୍ଜିତ।
ଆମେ ମାସିକ 8ରୁ 9 ହଜାର ଟଙ୍କା ଦରମା ପାଉଛୁ, 8ରୁ 10 ଘଣ୍ଟା କାମ କରୁଛୁ, କିନ୍ତୁ ପରିଶ୍ରମ ହିସାବରେ ଆମକୁ ପାରିଶ୍ରମିକ ମିଳୁନାହିଁ।
Bureau report, NNS Odia.